ହ୍ୟାଲୋ ଭାଇ ଭଉଣୀ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ, ଆଜି ନେକ୍ସଟ ବ୍ଲଗ। ତ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଆଜି ତ ଆମର ଏଠୁ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା, ଯେମିତି ଆମେ ଯିବା ବିରିଜାଇ ମାଙ୍କ ପାଖକୁ ଯିବା। ଦେଖିପାରୁଥିବେ, ମାନେ କେହି ଗୋଟେ ଗାଧେଇନୁ, ସେଠି ଯାଇ ଗାଧେଇବା, ଝରଣା ଅଛି, ବୁଡିବା। ଆମ ଭାଇ ଡ୍ରାଇଭିଂ କରୁଛନ୍ତି। ତ ଚାଲନ୍ତୁ, ଏଠି ରେଡି ସବୁ ଭାଇ ମାନେ ସବୁ ରେଡି ତ? ତ ଚାଲନ୍ତୁ, ସେଠି ଯାଇ ଦେଖିବା କଣ କେମିତି ମଜାମସ୍ତି ହଉଛି। ପୁରା ଫୁଲ ଭିଡିଓଟା ଦେଖିବା ପାଇଁ ୱାଚ୍ କରି ରଖନ୍ତୁ। ଗାଡ଼ିରେ ବର୍ତ୍ତମାନ ପ୍ରେସର ଦିଆ ଚାଲିଛି। ତ ଆମେ ଏବେ ଏଠୁ ବାହାରିଲୁ, ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା। ଏଇଟା ଏବେ ଗମ୍ଭାରୀ ମୁଣ୍ଡା, ଆମ ଗୌରୀ ଏଜ ସ୍ପେସ୍ ପ୍ରେସର ସେଣ୍ଟର। ଗାଡ଼ି ଆଉ ଅନ୍ୟାଦି ସାଇକେଲ, ବାଇକ୍ ସବୁ ସ୍ପେସର ଆପଣ ମାରିପାରିବେ। ଏଠି ଦେଖନ୍ତୁ, ଆମର ଭାଇ ମାରୁଛନ୍ତି। ତ ଚକାରେ ଏଠି ପୁରା ସ୍ପେସର ଭରିକି ବାହାରିବା। ଭାଇ, ଗରମକୁ ଥଣ୍ଡା ଆସିଛି, ଫାଣ୍ଟା ତ ଫ୍ରୁଟି ଆସିଛି, ପିଇବା ଚାଲନ୍ତୁ।
ସାଙ୍ଗ।
ତ ମଜାମସ୍ତି ଚାଲିଛି ଆଉ ଦେହରେ ଢାଳେନି। ଏ ଗୋଟେ ମଜା ଆଉ।
मेरो धनी पूर्जा पक्का भएको 5देखि 10, 20, 150 मस्ती सक्यो ल पर्खी, प्रिन्ट हुन्छ पर्ची, फेसबुक र चिन्ता भन् कति लाग्छ पैसा यो तिनटै।
ଭାଇ ନିଅ। ପଇସା ଏ ପଇସା। ତ ପାର୍ଟି ଚାଲିଛି, ପାର୍ଟି, ଏନ୍ଜୟ ପାର୍ଟି। ତ ଏବେ ଯେମିତି ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ, ଗାଡି ଆମର ଲାଗି ଯାଇଛି। ତ ଝରଣା ୱାଟରଫଲ କୁ ଯାଉଛୁ। ତ ସବୁ ସାମାନ ହଙ୍ଗା ଏଇଠି। ତ ଆମ ଭାଇ ହେଙ୍କା ବି ଆଗରେ ଯାଉଛନ୍ତି, ଦେଖିପାରୁଥିବେ, ଆଗରେ ଚାଲିଛନ୍ତି। ତ ଚାଲନ୍ତୁ, ସେ ଜାଗା ଉପରେ ଯାଇ ଦେଖା ହଉଛି। ଆଉ କାହାକୁ ନୂଆ କି ଆସିଛନ୍ତି ନା କଣ ଭାଇ? ଓ ବଡ ଭାଇ, ବଡ ଭାଇ, ନୂଆ କି ଆସିଛନ୍ତି? ପୁରୁଣା ପାଟିଆର ଇଏ, ବହୁତ ଥର ଆସିଛନ୍ତି ଏଇ ଜାଗାକୁ। ଚାଲ, ଜାଗାରେ ଯାଇକି ଦେଖାହବା ଆଉ କେମିତି କଣ ମଜାମସ୍ତି ହଉଛି। ଦେଖନ୍ତୁ, ସାଙ୍ଗମାନେ ଚାଲିଛନ୍ତି ଆଗରେ। ଭାଇ, ଆଉ କଣ ମଜାମସ୍ତି ହବ ତ? ହବ, ସବୁ ହବ, ଭାତ ଡାଲମା ସବୁ ହବ ଏଇଠି। ଚାଲନ୍ତୁ, ଜାଗା ଉପରେ ଯାଇ ଦେଖା ହଉଛି। ଏଇଟା ଦେଖିପାରୁଥିବେ, ବିରିଜାଇ ରାସ୍ତା, ବିରିଜାଇ ଯିବାକୁ ରାସ୍ତା। ସେଇ ରାସ୍ତାରେ ଗୋଟେ ସ୍ମଲ୍ ଛୋଟିଆ ରାସ୍ତାଟା ଅଛି, ସେଇଠି ଏଇ ରାସ୍ତା ଦେଇକି ଯିଆହବ ୱାଟରଫଲ୍। ତ ଆମେ ଏବେ ଚାଲିଲୁ, ଗାଧେଇବା, ଏନ୍ଜୟ କରିବା ଆଉ ମାଆଙ୍କର ଦର୍ଶନ କରିବା, ମା ବିରିଜାଇ ଆଉ ଯେମିତି ଆଜ୍ଞା ଆମର ଦୁହାନଳୀ ପୀଠ, ମା ତାରିଣୀ, ସମସ୍ତେ ଦର୍ଶନ କରିକି, ସବୁ ଠାକୁରଙ୍କର ଦର୍ଶନ, ଦେବୀ ଦେବତାଙ୍କର ଦର୍ଶନ କରିକି ଏଠୁ ଜାଗାରୁ ବାହାରିବା ଆଉ ବିଦାୟ ନେବା। ଆଉ ତ ଏ ଜାଗା ଉପରେ, ପ୍ଲେସ୍ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏ ପ୍ଲେସ୍ଟା। ତ ଭାଇମାନେ ପୁରା ମାନେ ରେଡ଼ି ହେଇଗଲେଣି ଗାଧେଇବା ପାଧେଇବାକୁ। ତ ଗାଧେଇବା ଯୋଉ ପାଣିଟା କଣ ଗରମ ଅଛି ଟି? ପୁରା ଥଣ୍ଡା ପାଣି, ଖୋଲାସ ପାଣି। ତ ଭାଇ ଜଣେ ଯାଇ ପହଞ୍ଚିଲେଣି, ଭିତରେ ପହଞ୍ଚିଲେଣି। ତ ଆଉ କିଛି ସମୟ ପରେ ଗାଧେଇବା। ପାଣି ତ ମୋ ଭିତରକୁ ନେଇ ହବନି। ଟିକେ ଟିକେ ପାର୍ଟ ଦେଖେଇବା ଆମେ ଏଥର। ଆଉ ମିକ୍ସଚର ପାର୍ଟି ଚାଲିଛି, ମା ଭବାନୀ ମିକ୍ସଚର, ଆମର ବେଷ୍ଟ ଇଣ୍ଡିଆ ମାଲ। ଝରଣା ତେଙ୍ଗେ ତେଙ୍ଗେ ଲାଗିଲା ଆମର ଏବେ ବର୍ତ୍ତମାନ ମ୍ୟୁଜିକ୍, ସାଲାଟ, ପାମ୍ପଡ଼, ଗାଧେଇବା ଆଉ। ଭାଇମାନେ ଯାଉଛନ୍ତି ଧୀରେ ଧୀରେ, ସେଲଫି ନିଆ ଚାଲିଛି। ଉପରକୁ ଯିବା ଯେ ଏଇବାଟେ ଉଠିକି ଯିବାକୁ ପଡ଼ିବ। ଉପରକୁ ଆସିଲେଣି ହେରି ଗାଧେଇବା ପାଇଁ। ବହୁତ ସଂଘର୍ଷ କରିକି ଆସିଛନ୍ତି ଭାଇମାନେ। ପାତେ ଭାଇ ପୁରା ରେଡି, ଗାଧୁଆ ଚାଲିଛି, ଫଟୋ ନିଆ ହବ। ସଂଘର୍ଷ ଚାଲିଛି ଏମିତି। ପଛରେ ଝରଣା, ସେଠି ବସିକି ଗାଧେଇ ପାରିବେ। ବଢିଆ ମଜା, ମାନେ ଭଲ ଜାଗା। ତୋର ଗାଧୁଆ ଚାଲିଛି, ଏନ୍ଜୟ ଚାଲିଛି, ଦେଖନ୍ତୁ। ଡାଲମା, ମଜା ଲାଗୁଛି। ଓ ଓ। ବାବା ତପସ୍ୟା କରୁଛନ୍ତି, ବାବା ତପସ୍ୟା ବାବା। ଆରେ ଶୋଉନ, ସେଇପଟେ ଶୋଉନ, ଶୋଉନ।
ଭାଇ ଆମର ସେଠି ଫଟୋ ଉଠା ଚାଲିଛି, ଝରଣାରେ ମଜାମସ୍ତି ଚାଲିଛି ଆଉ।
ପାଣି ପଡୁଛି।
ଫଟୋ ଗୋଟେ।
ଭିଡିଓ ଭିଡିଓ।
ଭିଡିଓ, ଆରେ ଭିଡିଓ କରୁଛୁ।
ମଜା ଆ ଗୟା। ବହୁତ ଗାଧେଇଲେ ଥଣ୍ଡା ହେଇଯିବ, ବହୁତ ଗାଧେଇଲେ ଥଣ୍ଡା ହେଇଯିବ। ବହୁତ ସମୟ ଗାଧେଇଲାଣି। ତ ଚାଲନ୍ତୁ ଆମେ ଯିବା, ଆଉ ଯିବା ଫେରେ ମାଆଙ୍କର ଟିକେ ଦର୍ଶନ କରିବା, ବୁଲି ଯାଇ ଯିବା ଆଉ ମା ତାରିଣୀଙ୍କ ପାଖକୁ ଯିବା। ତ ଚାଲନ୍ତୁ, ଆମ ଭାଇମାନେ ଗଲେଣି।
ଭିଡିଓ ଚାଲିଛି, ଫଟୋ ଚାଲିଛି। ହଁ, ଭିଡିଓ ହେଇଛି, ଭିଡିଓ ହେଇଛି, ହଁ।
ଆଇଲେଣି, ଆଇଲେଣି।
ଧର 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 ଧର, ମୁଁ
ଦେଖିକି ନହେଲେ ଦେବେ।
ମୋ ମୋବାଇଲଟା ଦେଇଦବା ନା ଆଗେ। ଏରାକ ଦବାକୁ ପଡିବ ନା, ମୁଁ ଦେଇଦେବି। କଣ ଦେଉନୁ? ତମେ ଡେଇବଟି? ହଁ, ଡିଅଁ, ଫଟୋ ହେଇଯାଇଛି। ତ ଚାଲ, ଏଇଠିକିନା ଏବେ ଜର୍ଣ୍ଣି ଆମର ସରିଛି, ଗାଧୁଆଧି ସରିଯାଇଛି। ଏଠି ଭାଇମାନେ ଭୋଜି କରୁଥିଲେ, ତ ସବୁ ସରିଯାଇଛି। ଏବେ ଯିବା ମାଆଙ୍କର ଦର୍ଶନ କରିବା। ଆଉ ବଢ଼ିଆ ମଜା ଲାଗିଲା ଏଇ ଜାଗାଟାରେ। ଆଗରୁ ଆସିଥିଲୁ, ମାନେ ଏତେ ପ୍ଲେସ୍ ଏଇ ଜାଗାରେ ଯେଉଁ ପ୍ଲେସ୍ଟା ଅଛି, ଏତେ ପ୍ଲେସ୍ ନଥିଲା। ତ ଏଇ ପ୍ଲେସ୍ ଗୁଡ଼ାକ ଏବେ କରାଯାଇଛି। ଏଇ ଜାଗାକୁ ଗାଡ଼ି ଫାଡ଼ି ଆଣିବେ, ରଖିବେ, ଭୋଜି ଭାତ କରିପାରିବେ, ସବୁ ହବ। ତ ଚାଲନ୍ତୁ ଯିବା ହାରି।
ଗଦୁଳି ପୁରା ରେଡି, ଏକ୍ସଚେଞ୍ଜ। ଗାଧୁଆ ଗାଧି ସରିଯାଇଛି, ଏବେ ଯିବା ଆମେ ମନ୍ଦିର, ମାଙ୍କର ଦର୍ଶନ କରିବା ଆଉ।
ତ ଆମେ ତ ଯେମିତି ଏବେ ଜାଗାରେ ଆସିକି ପହଞ୍ଚିଯାଇଛୁ, ଗାଡ଼ି ଆମର ରଖା ହେଇଛି। ତ ଦେଖିପାରୁଥିବେ, ଏଇଟା ମାଆଙ୍କର ଗେଟ୍ଟା। ତ ଆମେ ଗାଧେଇ ଗାଧେଇକି ସବୁ ଆସିଛୁ ଭାରି ଝରଣାରେ ବୁଡ଼ିକି। ତ ଭାଇ ନଡ଼ିଆ ଫଡ଼ିଆ ଧରିକି ଆସୁଛନ୍ତି। ତ ଭିତରୁ ଏଣ୍ଟ୍ରି କରିଯିବା। ମାଆଙ୍କ ମନ୍ଦିର ଗେଟ୍ଟା। ଏବେ ତ କିଛି ଆଉ କିଛି ଦିନ ପରେ ଯେମିତି ଯଜ୍ଞ ଅଛି ମାଆଙ୍କର, ଚାଲନ୍ତୁ ଦର୍ଶନ କରି ଆସିବା। ଭିତରେ ତ ଏମିତି ଭିଡ଼ିଓ କରିହେବନି। ପୋଖରୀଟା ମାଆଙ୍କର, ଏଇଟା ମାଆଙ୍କ ମନ୍ଦିରଟା। ଆମେ ତ ଦର୍ଶନ କରିକି ଏବେ ଆସିଛୁ ଭାରି ଭିତରୁ, ମାଆଙ୍କର ଦର୍ଶନ ହେଇଯାଇଛୁ। ଏବେ ଯେଉଁ ଯଜ୍ଞ ଆସିବ, ମାଆଙ୍କର ଯଜ୍ଞ ଆସିବ ବୋଲି ଦେଖିପାରୁଥିବେ କେମିତି ସବୁ ପ୍ରୋଗ୍ରାମ୍ ହେଇଛି। ଏଇଟା ସଜା ହେଇଛି। ଏଇଟା ଆମର ଟିକେଟ୍ କାଉଣ୍ଟର ହେବ ମଧ୍ୟ, ଏଇଟା କରାହେଇଛି ଟିକେଟ୍ କାଉଣ୍ଟର ପାଇଁ। ଆଉ ସେଠି ଆମର ଯେମିତି ଷ୍ଟେଜ୍ କରାହେଇଛି, ମାନେ ସେଥିରେ ଆସିବେ ଭକ୍ତମାନେ ଚାଲିକି, ଏଇପଟେ ଆସିବେ, ଏପଟେ ଆସିକି ଏଠିକି ଯାଇକି ଦର୍ଶନ କରିବେ, ଦର୍ଶନ କରିକି ସେପଟେ ବାହାରିବେ। ଆଉ ଏଇଟା ତାଙ୍କର ରହଣି ଘର ସବୁ, ରୋଷେଇଶାଳ, ରହଣି ଘର। ତ ହନୁମାନ ମନ୍ଦିର ସେଇଟା। ଓଇ ଏଇ।
କଣ କିରେ? ନାଇଁ।
ଇଆଡ଼େ ଇଆଡ଼େ।
ନାଇଁ, ପାତିରେ ରଖାଇନି କି ତାକୁ ସନ୍ଧ୍ୟାକୁ ରାଗିଯିବ, ରାଗିଯିବ। ବବୁଲୁ କାମୁଡ଼ିବନି, ପାଖକୁ ଟିକେ ଯା।
ଇଆଡ଼ା ମୋବାଇଲ ନେ ଚଲେଇବୁ।
ନାଇଁ, କାମୁଡ଼ିବନି, କାମୁଡ଼ିବନି।
ଏ ଖୋଲ।
ତମେ ଡରିଲା ବି।
ଡରିଲା ନାଇଁ, ତତେ ଯୋଉ ପଚାରିଲାନି କି କାମୁଡୁଛି ନାଇଁ, ସେ ଏମିତି ଧରି ସାରିଲାଣି ମତେ।
ଆରେ ଖୋଲିଦେଲୁ କଣ?
ନାଇଁ, କାମୁଡ଼ିବନି।
ମାଙ୍କର ପ୍ଲେସଟା ଏଇଟା।
ବଢ଼ିଆ ସୁନ୍ଦରମୟ ପ୍ଲେସ୍ ମାଙ୍କର ଦୁହାନଳୀ ପୀଠ। ଏବେ ତ ଆମେ ଦର୍ଶନ କରିଦେଇଛେ, ବୁଲାବୁଲି ହେଇଯାଇଛି ମାଙ୍କର ପ୍ଲେସ୍ରେ। ଏବେ ଭକ୍ତ କେହି ନାହାନ୍ତି, ଆଜି ତ ଶନିବାର। ତ ଦେଖିବେ, ଯଜ୍ଞ ଟାଇମ୍ରେ ଆସିବେ, ବୁଲିକି ଯିବେ। ବହୁତ ହି ମାନେ ବହୁତ ମାତ୍ରାରେ ଭିଡ଼ ହେଉଛନ୍ତି ଏଠି। ଦୁହାନଳୀ ପୀଠ ଫେମସ୍ ମାଙ୍କ ଜାଗା ଏଇଟା ଆମର। ଯେମିତି ପାତିଟେ ରଖିଛନ୍ତି ଏଇଠି। କାମୁଡୁଛି।
ମା ପରିବାର
ଓଏ ଓଏ, ଇଆଡ଼େ ଅନା।
କୋଉ ଭିତରେ ପଶିକି ଅଛନ୍ତି।
ଖାଇବୁ?
ଦେଖ ଦେଖ।
ଏଇଠିକି ଅନା, ଏଇଠିକି। ତ ଏଇଠୁ ଏବେ ତ ଚାଲନ୍ତୁ ବାହାରି ଯିବା। ତ ପ୍ରିପାରେସନ୍ ସବୁ ହେଇଛି, ଦେଖିପାରୁଥିବେ। ଏଇଟା ଏବେ ଯଜ୍ଞ ଯେମିତି ଷ୍ଟାର୍ଟ ହବ ମାଙ୍କ ପାଖରେ ଦୁହାନଳୀ ପୀଠ। 25ରେ ଯଜ୍ଞ ଷ୍ଟାର୍ଟ ହବ, ଏଇ 25ରେ। ତ ଏଠି ବାବା ବସିଛନ୍ତି, ହନୁମାନ ବାବା। ତ ଚାଲନ୍ତୁ ଦର୍ଶନ କରିଦେବା। ଦର୍ଶନ କରିକି ଏଠୁ ବାହାରି ଯିବା। ଆଉ ସବୁ ଦେଖନ୍ତୁ, ଗେଟ୍ ଫେଟ୍ ବ୍ୟାରିଗେଟ୍ ସବୁ କରାହେଇଛି, ପ୍ରିପାରେସନ୍ ଚାଲିଛି। ବଢ଼ିଆ ସୁନ୍ଦରିଆ ପ୍ଲେସ୍ଟେ। ଆପଣମାନେ ଆସିଲେ ମାନେ ମନକୁ ଏଇଠୁ ଯିବାକୁ ଇଚ୍ଛା ହେବନି, ଏମିତିଆ ପ୍ଲେସ୍ ଗୋଟେ। ଆଉ ଆନନ୍ଦ ବଜାର ଆର ପଛପଟେ ହବ। ତ 25 ତାରିଖ ଆଡ଼ିକି ହବ ଯଦି ଆମେ ବି ଆସିବା। ତ ଚାଲନ୍ତୁ, ଏବେ ବୁଲିଲେ, କେତେ କ'ଣ ମଜାମସ୍ତି କଲେ, ବାବାଙ୍କୁ ଦର୍ଶନ କରିକି ଯିବାରେ। ଆଉ ଆସିଲେଣି ହେରି, ବସି ପଡ଼ିଲେଣି। ଏସିଟା ଲାଗି ତ ସେଥିପାଇଁ ଆମେ ଟିକେ ମାନେ ଠିଆ ହେଇଛୁ ବାଲି ବାଟେ। ଗାଡ଼ିଟା ଚିଲ୍ ହେଲେ ଭିତରକୁ ଯିବା। ଆଉ ଭାଇ, ଆଉ ବୁଲି ବୁଲି କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା ତ? ପ୍ଲେସ୍ଟା ଭଲ ତ? ଆଉ ଯଜ୍ଞ ଏମିତି 25ରେ ହବ, ଆପଣ କ'ଣ କହିବାକୁ ଚାହିଁବେ? ଆସିବେ ନା କ'ଣ ଯଜ୍ଞ ଟାଇମ୍ରେ?
ତମେ କହିବାକୁ ପଡ଼ିବ ନା ଆଜ୍ଞା, ଆମେ ଜାଣିଛୁ, ଆମେ ଆଇଛୁ।
ଆସିବେ ତ ଆସିବେ। ଦେଖନ୍ତୁ, ନଡ଼ିଆ ଖିଆ ଚାଲିଛି। ନଡ଼ିଆ ଏମିତି ବାଡ଼େଇକି ଆଣିଥିଲେ। ଏ ଭାଇ ଆମର ବଜରଙ୍ଗବଲି ଭକ୍ତ।
ଇଆଡ଼େ ଟିକେ ଦେଖ। ତମେ ଗଲ ଏଠୁ ଗାଡ଼ି ବସ।
ତ ଏସିଟା ଚିଲ୍ କରି ରଖିଦେ, ଆମେ ବସୁଛୁ। ଆଉ ତ ଦେଖନ୍ତୁ, ଏସି ଚିଲ୍ ଚାଲିଛି। ତ ଗାଡ଼ିରେ ଆମେ ବସିବା ଆଉ ବସି ଏଠୁ ବାହାରି ଯିବା। ଆଉ ଏ ଭିଡ଼ିଓକୁ ଆଜି ଏଇଠି ରଖିବା, ଏଣ୍ଡ କରିବା।